ଇରାନ ବିଦେଶ ମନ୍ତ୍ରୀ ଆରାଘଚିଙ୍କୁ ଭେଟି ପୁଟିନ ଜଣାଇଲେ ଖୋଲା ସମର୍ଥନ। ତେହେରାନର ସ୍ୱାର୍ଥ ରକ୍ଷା ପାଇଁ ଆମେ ସବୁ କିଛି କରିବୁ। ସେପଟେ ଇରାନକୁ 3 ଦିନ ସମୟ ଦେଇଛନ୍ତି ଟ୍ରମ୍ପ। କହିଲେ, ଏଥର ଟ୍ରେନ୍ର ତେଲ ପାଇପ୍ ଉଡ଼ାଇଦେବୁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ। ଏଣିକି ଭାରତୀୟ ରପ୍ତାନୀ ସାମଗ୍ରୀକୁ ଡ୍ୟୁଟି ଫ୍ରି କରିବ ନ୍ୟୁଜିଲାଣ୍ଡ। ଭାରତରେ କରିବ 20 ବିଲିୟନ ଡଲାରର ପୁଞ୍ଜିନିବେଶ। ପଶ୍ଚିମବଙ୍ଗରେ ସରିଲା ପ୍ରଚାର। ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି କଲେ ରୋଡ୍ ଶୋ। ବିଭିନ୍ନ ସ୍ଥାନରେ ଝାଳ ବୁହାଇଲେ ବହୁ ନେତା। ବାଗଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଚାର। ସେପଟେ ମମତାଙ୍କ ପଦଯାତ୍ରା। କହିଲେ, 100 ଆସିଛି, ଆଉ 100 ଆସିବ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଜୋର ଧରିଲା ବିଜେଡିର ଦାବି। ଶଙ୍ଖ ଭବନରେ ବୈଠକ ପରେ ପ୍ରମିଳାଙ୍କ ନେତୃତ୍ୱରେ ବାଚସ୍ପତିଙ୍କୁ ଭେଟିଲେ ଦଳର ସବୁ ବିଧାୟକ। କହିଲେ, ବାଚସ୍ପତି ନ ବୁଝିଲେ କୋର୍ଟକୁ ଯିବୁ। ପୂର୍ବରୁ ଅନେକ ଥର ଆସିଛି ସମାନ ଅଭିଯୋଗ। କୁଆଡ଼େ ଯାଇଥିଲା ଆଇନର ଗତି, ଚାଲିଛି ତର୍ଜମା। ରାଷ୍ଟ୍ରୀୟ ମହିଳା ଆୟୋଗଙ୍କ ନିକଟରେ ହାଜର ହେଲେ ଅଭିନେତା ସଞ୍ଜୟ ଦତ୍ତ। ସରକେ ଚୁନରି ତେରେ ସରକେ ଗୀତ ଅଶ୍ଳୀଳତା ପାଇଁ ପଠାଯାଇଥିଲା ସମନ।